ତ ସୁଭଦ୍ରା ଯୋଜନାରେ ଷ୍ଟାଟସ୍ରେ ପୁଣି ପରିବର୍ତ୍ତନ, ₹20,000। ତ କ'ଣ ₹20,000? ତ ଆପଣମାନଙ୍କୁ ମୁଁ ପୁରା ଅପଡ଼େଟ୍ ବତେଇଦେବି ସୁଭଦ୍ରା ଯୋଜନାରେ। ତେବେ ମନେ ରଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସିକି ପହଞ୍ଚିଛି ଷ୍ଟାଟସ୍ ମାଧ୍ୟମରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। କାରଣ ₹20,000 ଆପଣମାନେ କ'ଣ ବୁଝିବା ଦରକାର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତାଇ ଦେଉଛି କ'ଣ ଆସିଛି ସୁଭଦ୍ରା ଯୋଜନାର ଅପଡ଼େଟ୍। ତ ଏଠି ଆପଣମାନେ ଦେଖିପାରୁଥିବେ, ଆବେଦନ ସ୍ଥିତି ଆସିଲା। ତ ଆର୍ଥିକ ବର୍ଷ ରହିଛି 24-25 ରହିଛି, 24-25 ରହିଛି, 25-26 ରହିଛି। ନନ୍ NFS ଲିଷ୍ଟରେ, ମାନେ ରାସନ କାର୍ଡ଼ ତାଙ୍କର ନାହିଁ। ତ ତଥାପି ଦେଖନ୍ତୁ, eKYC ସ୍ଥିତି କମ୍ପ୍ଲିଟେଡ଼ ରହିଛି, eKYC ପ୍ରକାର ରହିଛି ବାୟୋମେଟ୍ରିକ୍, ସ୍ଥିତି ରହିଛି not in list. ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବର୍ତ୍ତମାନ ସମୟରେ ଯାହା ଆସିକି ପହଞ୍ଚିଛି। ତ ଆପଣମାନେ ଦେଖିପାରୁଥିବେ, not in list ରହିଛି। ଦେଖନ୍ତୁ, ଯେଉଁ ଆର୍ଥିକ ବର୍ଷ ରହିଛି, ଦେଖନ୍ତୁ, ତିନୋଟି କିସ୍ତି ବର୍ତ୍ତମାନ ଆସିଲାଣି। ଦେଖନ୍ତୁ, not in ଲିଷ୍ଟରେ ଜଣେ ଭଉଣୀ ମୋତେ ଷ୍ଟାଟସ୍ ମଧ୍ୟ ପଠାଇଦେଲେ। ତ ଦେଖନ୍ତୁ, ଷ୍ଟାଟସ୍ରେ କ'ଣ ଅଛି? Not in list. ତ କ'ଣ ପାଇଁ not in list ରହିଲା, ତ ମୁଁ ଆପଣମାନଙ୍କୁ ବତେଇଦେବି କ'ଣ ଭୁଲ କରିଛନ୍ତି। ତ ଆପଣମାନେ ବି ଯଦି ଭୁଲ କରିଛନ୍ତି, ତେବେ ବି ଏବେ ବି ସମୟ ଅଛି, ତ ଆପଣମାନେ ତାକୁ ସମସ୍ୟାକୁ ସମାଧାନ କରିପାରିବେ। କିଛି ବି ଯେକୌଣସି ସରକାରୀ ଯୋଜନାରେ କିଛି ବି ପରିବର୍ତ୍ତନ ହୋଇପାରେ। ତେବେ ଚାଲନ୍ତୁ, ଆଗୁଆ ସତର୍କ ହୋଇଯାଆନ୍ତୁ। ଯଦି ଏଇଭଳି ଭାବରେ ଭୁଲ କରିଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାର ସମାଧାନ ବାଟ ମଧ୍ୟ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଏମିତି ଭୁଲ ହେଇଛି। ତ ଦେଖନ୍ତୁ, ଏଠି ହେଉଛି ସୁଭଦ୍ରା ଯୋଜନାର ଫର୍ମଟି ରହିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବା ଭିଡ଼ିଓ ବେଶୀ ଲମ୍ବା ବା ଲଙ୍ଗ କରିବିନି, ଯେଉଁଟାକି ଆପଣମାନଙ୍କୁ ସର୍ଟକଟ୍ରେ ବତାଇଦେବି, ତ ଆପଣମାନେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଠି ସବୁବେଳେ ମୁଁ କହିଛି, ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ ଯେଉଁ ଆଡ୍ରେସଟି ଆପଣମାନେ ଦେଉଛନ୍ତି, ଏଠି ଗ୍ରାମ ପଞ୍ଚାୟତ ରହିଛି। ତ ଏଠି ଦେଖନ୍ତୁ, ଏଟା ରହିଛି 10 ନମ୍ବର ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଆପଣମାନଙ୍କ ନାମ ଦେବେ। ଏଠି ଗ୍ରାମ ପଞ୍ଚାୟତ ନାମ ଦେଇଦେଲେ, ବ୍ଲକ ନାମ ଦେଇଦେଲେ। ତାପରେ ଏଠି କ'ଣ ରହିଛି ଦ୍ୱିତୀୟରେ 11 ନମ୍ବରରେ? ତ ଏଠି କ'ଣ ରହିଛି ନା ସହରାଞ୍ଚଳ ନିମନ୍ତେ ରହିଛି। ତ ଏଠି ଆପଣମାନଙ୍କୁ ୱାର୍ଡ଼ ନମ୍ବର ଦେବେ, ଅର୍ବାନ୍ ବା ଲୋକାଲ୍ ବଡି ଆପଣମାନେ ଦେଇଦେବେ, ତାପରେ ସହର ଓ ନଗର ଦେଇଦେବେ, ଏଇଟା ଅର୍ଥାତ୍ ମ୍ୟୁନିସିପାଲିଟି ଆପଣମାନେ ଦେବେ। ତାପରେ ଆଧାର ସଞ୍ଚୟ ସକ୍ଷମ ଖାତା ଥିବା ବ୍ୟାଙ୍କ ନାମ ଆପଣମାନେ ଏଠି ଲେଖିବେ। ତ ଏଇଟା ଛାଡ଼ନ୍ତୁ। ତ ମେନ୍ କଥା ହେଲା, ଏଇ ଯେଉଁ ଆଡ୍ରେସଟି ତ କ'ଣ କରିଛନ୍ତି ଆପଣମାନେ, ତ ଏଠି ଗୋଟେ ଆଡ୍ରେସ୍ ଯେଉଁଟାକି ଆପଣମାନେ ଭରିଛନ୍ତି, ତ ଏଠି ଗୋଟେ ଆଡ୍ରେସ୍ ଭରିଛନ୍ତି, ଏଠି ଗୋଟେ ଆଡ୍ରେସ୍ ଭରିଛନ୍ତି। ଯଦି ଆପଣମାନେ ଗ୍ରାମାଞ୍ଚଳରେ ହୋଇଥିଲେ, ତେବେ 11 ନମ୍ବର କ'ଣ ଅଛି? ସହରାଞ୍ଚଳ। ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଏଠି ଗୋଟେ ୱାର୍ଡ଼ ନମ୍ବର ଦେଲେ, ଅର୍ବାନ୍ ଲୋକାଲ୍ ବଡି ଦେଇଦେଲେ, ସହର ନଗମ ବା ନଗର ଆପଣମାନେ ଏଠି ଆଡ଼୍ କରିଦେଲେ, ତ ଦେଇଦେଲେ। ତାପରେ କ'ଣ ଭୁଲ କରିଛନ୍ତି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଆଧାର ନମ୍ବର, ଯେହେତୁ ସୁଭଦ୍ରା ଯୋଜନାର ସବୁକିଛି ରହିଥିଲା ବା ଯେଉଁ ବା ଆପଣମାନଙ୍କ ଡାଟା ଯାଇଥିଲା, ତ ଆଧାର ନମ୍ବରରୁ ଆପଣମାନଙ୍କର ଡାଟା ଗୁଡ଼ିକ ଯାଇଛି। ତ ସରକାର ଆଧାର ନମ୍ବରରୁ ଆପଣମାନେ ଭେରିଫିକେସନ୍ କଲେ। ଯେତେବେଳେ ଏଠି ଆପଣମାନେ ଦେଖିଲେ, ତ ଆଧାର ନମ୍ବର ଗୋଟେ ଆଡ୍ରେସ୍ ରହିଛି, ବାକି ତ ଏଥିରେ ଗୋଟେ ଆଡ୍ରେସ୍ ଆପଣମାନେ ଆଧାର ଦ୍ୱାରା ଆପଣମାନେ ଭେରିଫିକେସନ୍ ହେଲା। ତା ବାଦ କ'ଣ ଭୁଲ ହେଇଛି ନା ଯେଉଁ ସୁଭଦ୍ରା ଯୋଜନାର ଫର୍ମରେ ଆପଣମାନେ ଆଡ୍ରେସ୍ରେ ସେଠି ଆଧାର ସହିତ ଆପଣମାନେ ତାଳମେଳ କରିନାହାନ୍ତି, ଯାହାଦ୍ୱାରା ଏଠି ଷ୍ଟାଟସ୍ରେ ଆପଣମାନେ କ'ଣ ଲେଖିଲା? ତ ଏଠି ଷ୍ଟାଟସ୍ରେ କ'ଣ ଲେଖିଲା? ସ୍ଥିତି not in list ରହିଛି। ତ ଦେଖନ୍ତୁ, ସମସ୍ତଙ୍କର ଆକ୍ଟିଭ୍ ରହିଛି, not in list ବର୍ତ୍ତମାନ ସମୟରେ ଷ୍ଟାଟସ୍ ଯେତେବେଳେ ଦେଖାଗଲା, ବର୍ତ୍ତମାନ ସମୟରେ ଷ୍ଟାଟସ୍ ସମସ୍ତଙ୍କର ଭେରିଫିକେସନ୍ ହେଉଛି, ଯେଉଁମାନେ ପଇସା ପାଇନାହାନ୍ତି। ତ ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର ପଇସା ଆସିଲା ଏଠି। ତ ଦେଖନ୍ତୁ, ପ୍ରଥମରେ ଏଠି ପଇସା ଆସିଲା। ତ ଏଠି ତାଙ୍କର ପଇସା ଆସିଲା, ଯେତେବେଳେ ଆସିଲା ତାଙ୍କ not in ଲିଷ୍ଟରେ ନାହିଁ। ପୁଣି ଦ୍ୱିତୀୟରେ ପେଜରେ ଯେତେବେଳେ ପଇସା ଆସିଛି, not in ଲିଷ୍ଟରେ ନାହିଁ। ତାଙ୍କର ତୃତୀୟ ପର୍ଯ୍ୟାୟରେ ମଧ୍ୟ not in list ରହିଛି ବା ସୁଭଦ୍ରା ଯୋଜନା ଲିଷ୍ଟରେ ତାଙ୍କର ନାମ ଆଡ଼୍ ହେଇନାହିଁ। କାହିଁକି ଏଠି ମିସମ୍ୟାଚ୍? ଏଇଟା ହେଉଛି ଗୋଟେ ସମସ୍ୟା ରହିଛି, ମିସମ୍ୟାଚ୍। ମିସମ୍ୟାଚ୍ କେମିତି ହେଲା ନା ଆଧାରରେ ଗୋଟେ ଆଡ୍ରେସ୍, ଫର୍ମରେ ଭରିଛନ୍ତି ଗୋଟେ ଆଡ୍ରେସ୍, ଯେଉଁଟାକି ଏଇ ଭୁଲ ପାଇଁ ହିଁ ସେମାନେ ପଇସା ପାଇନାହାନ୍ତି। ତ ଦେଖନ୍ତୁ, ଯଦି ବି ଆପଣମାନେ ଏଇ ଭୁଲ କରିଛନ୍ତି, ତାକୁ କେମିତି ସମାଧାନ କରିବେ? ତ ଯେଉଁଠି ଆପଣମାନଙ୍କର ମ୍ୟୁନିସିପାଲିଟି ଥିବ, ଯଦି ବ୍ଲକ୍ ଥିବ, ତ ସେଠି ଯାଇକି ଆପଣମାନେ ଆଧାର ନମ୍ବର ନେଇକି ଯିବେ, ତ ଭେରିଫିକେସନ୍ କରିବେ। ତ ଦେଖନ୍ତୁ, ଏଇ ଦ୍ୱାରା ହିଁ ଆପଣମାନେ ପଇସା ପାଇପାରିବେ। ତା ବାଦ ଆପଣମାନେ ଅଭିଯୋଗଟେ କରିବେ। ଯଦି ଅଭିଯୋଗ ନ କରିଛନ୍ତି, ତେବେ ଆପଣମାନେ ଭିଡ଼ିଓ ଦେଖିକି କରିଦିଅନ୍ତୁ କେମିତି ଅଭିଯୋଗ କରିବେ। ତ ଏହା ଥିଲା ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି, ଯେଉଁ ₹20,000 ମୁଁ ଆପଣମାନଙ୍କୁ କହୁଥିଲି। ତ ଏଇ ଦେଖନ୍ତୁ, ତିନୋଟି କିସ୍ତି ପାଇନାହାନ୍ତି। ତ ଆଧାର ସମୟରେ ବର୍ତ୍ତମାନ ଯଦି ଆଧାର ଯାଇକି ଅପଡ଼େଟ୍ କରିଦେବେ, ମୁଁ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି, ସେ ଆଧାର ଯାଇକି ଅପଡ଼େଟ୍ କରିଦେବେ ବା ତାଙ୍କର ବ୍ଲକ୍ ହେଉ ବା ମ୍ୟୁନିସିପାଲିଟିକି ଯିବେ, ସେଠି ଯାଇକି ସେମାନେ ଆଧାରକୁ ଫିଲ୍ଡ ଭେରିଫିକେସନ୍ କରିଦେବେ। ଫିଲ୍ଡ ଭେରିଫିକେସନ୍ କରିଦେଲା ପରେ ତିନୋଟି କିସ୍ତି ଆସିଛି, ଆଉ ବାକି ତାଙ୍କର।
ଦେଖନ୍ତୁ, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ମଧ୍ୟ ଆକ୍ଟିଭ୍ ଅଛି, କିନ୍ତୁ ତିନୋଟି କିସ୍ତି ଆସିଛି। ବାକି ଆଉ ଯେଉଁ ଗୋଟେ କିସ୍ତି ଆସିବ ଫୋର୍ଥ ଫେଜ୍ରେ, ତ ତାକୁ ଚାରିଟା ଲଗେଇକି ₹20,000 ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ବୁଝିପାରୁଛନ୍ତି କି ନାହିଁ? ତ ₹20,000 ତାଙ୍କ ଆକାଉଣ୍ଟକୁ ଏକାଥରକରେ ଆସିବାର ଚାନ୍ସ ରହିଛି, 100% ମିଳିବ। ତ କୌଣସି ଆଉ ଆପଣମାନେ କିଛି ବି କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଏଇଭଳି ଭାବରେ ସମସ୍ୟା ରହିଛି, not in ଲିଷ୍ଟରେ ଅଛି, ତ ତୁରନ୍ତ ଆପଣମାନେ ବ୍ଲକକୁ ଯିବେ, ଅର୍ଥାତ୍ ବା ଆପଣମାନଙ୍କର ମ୍ୟୁନିସିପାଲିଟିକି ମଧ୍ୟ ଯାଇକି ଆଧାର ନମ୍ବର ଯିବେ ନେଇକି, ଆଧାର ନମ୍ବରଟି ନେଇକି ଯିବେ। ତ ସେଠି ଆପଣମାନେ ଭେରିଫିକେସନ୍ କରିପାରିବେ, ଫିଲ୍ଡ ଭେରିଫିକେସନ୍ କରିପାରିବେ। ତେବେ ଯାଇକି ଆପଣମାନେ ₹20,000 ସୁଭଦ୍ରା ଯୋଜନାରୁ ପାଇପାରିବେ। ତ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ କମେଣ୍ଟର ବା ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି, ଅର୍ଥାତ୍ ଭିଡ଼ିଓ ମଧ୍ୟ ବନେଇ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।